Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours fifth semester core 1, ଯାହା ୟୁନିଟ୍ 4। ପୂର୍ବରୁ 2 ମାର୍କସ୍ ଡିସ୍କସନ୍ ହୋଇସାରିଛି, ବର୍ତ୍ତମାନ ଦେଖିବା 3 ମାର୍କସ୍। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆ ରହିଥିଲେ ସବସ୍କ୍ରାଇବ୍ କରନ୍ତୁ। ପରିଶେଷରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଡେସ୍କ୍ରିପସନ୍ରେ ଫିଫ୍ଥ ସେମିଷ୍ଟାରରେ ଯେଉଁ ଯେଉଁ ସବଜେକ୍ଟ ଅଛି, ସେଇଗୁଡ଼ିକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ସେ ଭିଡ଼ିଓଟି ଚେକ୍ କରି ତା ପଢ଼ିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କ'ଣ ଦେଇଛି ଫାଷ୍ଟ ପ୍ରଶ୍ନରେ? କ'ଣ ଦେଇଛି? ସିପାହୀମାନଙ୍କର ଧର୍ମ ବିଶ୍ୱାସ କିପରି ଇଂରେଜମାନଙ୍କର ହସ୍ତକ୍ଷେପ କରୁଥିଲେ? ଭିଡ଼ିଓଟି ସ୍କିପ୍ କରି ଯାଉଛି, ଆପଣ ଷ୍ଟପ୍ କରି ଦୁଇ ତିନି ଥର ପଢ଼ି ନେବେ। ଦୁଇ ତିନି ଥର ପାକ୍କା ପଢ଼ି ନେବେ, ଯାହା ମନେ ରହିଯିବ। ଠିକ୍ ଅଛି। ନେକ୍ସଟ ନମ୍ବର ପ୍ରଶ୍ନ ଆସିଲା, ନାନା ସାହେବ। ନାନା ସାହେବ କିଏ? 2 ମାର୍କରେ ଦେଖିଥିଲେ, ପୁଣି ଥରେ 3 ମାର୍କ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ ସହ। ଠିକ୍ ଅଛି। ଏଇଟା ଗୋଟେ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ, ତାନ୍ତିଆ ଟୋପେ କିଏ? ଦୁଇ ତିନି ଥର ପାକ୍କା ପଢ଼ି ନେବେ, ଯାହା ଟିକେ ଟିକେ ଆଇଡ଼ିଆ ଆସିଯିବ। ଠିକ୍ ଅଛି। ଭିଡ଼ିଓଟିକୁ ଷ୍ଟପ୍ କରି ରିପିଟ୍ କରି ପୁଣି ଥରେ ଦୁଇ ତିନି ଥର ରିପିଟ୍ କରି ପଢ଼ି ନେବେ। 4 ନମ୍ବର ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଜାଣିଥିବେ ରାଣୀ ଲକ୍ଷ୍ମୀବାଇ। ସେହିପରି ଫିଫ୍ଥ ନମ୍ବର ପ୍ରଶ୍ନ ହେଲା, 1857ର ଐତିହାସିକ ଘଟଣାକୁ ଜାତୀୟ ସ୍ୱାଧୀନତା ସଂଗ୍ରାମ ପରିବର୍ତ୍ତେ ବିଖ୍ୟାତ ଭାରତୀୟ ବିଦ୍ରୋହ କୁହାଯିବା ଯଥାର୍ଥ କାହିଁକି? ସେହିଭଳି ସିକ୍ସ ନମ୍ବର ପ୍ରଶ୍ନ ପଳେଇ ଆଇଲା, 1857ର ମହାନ ଭାରତୀୟ ବିଦ୍ରୋହ ପଛରେ ଥିବା ଦୁଇଟି ଅର୍ଥନୈତିକ କାରଣ ଉଲ୍ଲେଖ କର। ଭିଡ଼ିଓ ସ୍କିପ୍ କରୁଛି, ଆପଣ ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ି ନେବେ। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲା ଏଇଟ୍ ନମ୍ବର ପ୍ରଶ୍ନ। ନାଇଁ, ସେଭେନ୍ଥ ନମ୍ବର ପ୍ରଶ୍ନ ରଙ୍ଗ ଅଛି, ସେଥିପାଇଁ ସେଟାକୁ ସ୍କିପ୍ କରାଯାଇଛି। ଡାଇରେକ୍ଟ 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦାମିନ ଇ କୋହ କିଏ? ଦାମିନ ଇ କୋହ ବିଷୟରେ ଇଏ ବର୍ଣ୍ଣନା କରାଯାଇଛି। ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି, ସାନ୍ତାଳ ବିଦ୍ରୋହର ପ୍ରମୁଖ କାରଣ। ସାନ୍ତାଳ ବିଦ୍ରୋହ କ'ଣ ପାଇଁ ହେଇଥିଲା? ଏବେ ଆସିଲା ନୀଳ ଆନ୍ଦୋଳନ, ଇଣ୍ଡିଗୋ ରେଭଲ୍ୟୁସନ୍। ନୀଳ ଆନ୍ଦୋଳନ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ହେଉଛି ତାର ଆନ୍ସର୍। ଭଲ ଭାବରେ ପଢ଼ି ନେବେ, ଇଣ୍ଡିଗୋ ରେଭଲ୍ୟୁସନ୍, ନୀଳ ଆନ୍ଦୋଳନ।
ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 1857 ବିଦ୍ରୋହର ଫଳାଫଳ। ଠିକ୍ ଅଛି, କାଲି କେବଳ 2-3 ଥର ପଢ଼ି ନେବେ। ଏହା କେବଳ 3 ମାର୍କିଆ ପାଇଁ ନୁହେଁ, 2 ମାର୍କିଆ ଆଉ 1 ମାର୍କିଆ ପାଇଁ ମଧ୍ୟ ରିଭିଜନ୍ ଟାଇପ୍ର। ଠିକ୍ ଅଛି, ତ ଏହା ଯଦି ଆପଣ 2-3 ଥର ପଢ଼ି ନେବେ, 2 ଆଉ 1 ମାର୍କିଆ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। 12 ନମ୍ବର ପ୍ରଶ୍ନ ଦିଆଯାଇଛି ମହାରାଣୀଙ୍କ ଘୋଷଣା ପତ୍ର। କେବଳ 3 ମାର୍କିଆ ପଢ଼ିଥିବା ବେଳେ ଭିତରେ ଭିତରେ ଭଲସେ ଯଦି ପଢ଼ି ନେବେ ତ ଭଲ ହେବ। କ'ଣ ପାଇଁ ନା 1 ଆଉ 2 ମାର୍କିଆ ମଧ୍ୟ ଏଥିରେ କମ୍ପ୍ଲିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଥିରେ ସମାପ୍ତ ହେଇଗଲା। ଠିକ୍ ଅଛି, ଏଥିରେ କେବଳ 3 ମାର୍କିଆ ନୁହେଁ, 1, 2, 3 ମାର୍କିଆ ସହିତ କମ୍ପ୍ଲିଟ୍ ହୋଇସାରିଲା। ଠିକ୍ ଅଛି, ତ ସେଥିପାଇଁ କହୁଛି 3 ମାର୍କିଆ ରିପିଟ୍ କରି 3-4 ଥର ପଢ଼ି ନେବେ। ଠିକ୍ ଅଛି, 3-4 ଥର 3 ମାର୍କିଆ ପଢ଼ି ନେବେ। ତ ନେକ୍ସଟ ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚିନ୍ ସହିତ ପୁଣି ଥରେ ଦେଖାହେବ। ଏଠି ହିଁ ରହିବା। ଧନ୍ୟବାଦ। ରାଧେ କୃଷ୍ଣ।